ରାଉରକେଲା ଉଦିତନଗର ପରେଡ ଗ୍ରାଉଣ୍ଡରେ ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍। ନିଆଁ ଲିଭାଇବା ପାଇଁ ଦୁଇଟି ଦମକଳ ଗାଡ଼ି ନିୟୋଜିତ। ପୁରୀରେ ହାଜତ ମୃତ୍ୟୁ ନେଇ ଉତ୍ତେଜନା, ବିକ୍ଷୋଭକାରୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଡିଜିପି କହିଲେ ଏନ୍ଏଚ୍ଆରସିଙ୍କ ଗାଇଡଲାଇନ ଅନୁସାରେ ହେବ ତଦନ୍ତ। ସେପଟେ ହାଜତ ମୃତ୍ୟୁ ଅଭିଯୋଗରେ ବୀରମିତ୍ରପୁର ଥାନାରେ ବି ଉତ୍ତେଜନା। କଟକ ଅର୍ଥ ଲଗାଣକାରୀ ସଂସ୍ଥାରୁ ବଡ଼ ଧରଣର ଡକାୟତି। ନୟାସଡ଼କ ସ୍ଥିତ ଆଇଆଇଏଫଏଲ୍ ସଂସ୍ଥାରୁ ଲକର ଭାଙ୍ଗି କୋଟିରୁ ଅଧିକ ଟଙ୍କାର ସୁନା ଗହଣା ସହିତ 4 ଲକ୍ଷ ଟଙ୍କା ଲୁଟ୍। ମୁଖା ପିନ୍ଧି ଆସିଥିଲେ ଚାରି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା। ସମ୍ବଲପୁର କୁଚିଣ୍ଡାରେ 35 ଲକ୍ଷ ଲୁଟ୍ ଘଟଣାରେ 9 ଗିରଫ। ଏବେ ବି 2 ଫେରାର ଥିବା ଏସ୍ପିଙ୍କ ସୂଚନା। 10 ଲକ୍ଷ ଟଙ୍କା ସହିତ 5 ବାଇକ୍ ଜବତ। ଗତ 9 ତାରିଖରେ ବନ୍ଧୁକ ଦେଖାଇ କରଙ୍ଗାମାଳ ଜଙ୍ଗଲ ନିକଟରେ ଲୁଟି ନେଇଥିଲେ ଟଙ୍କା। କାଶ୍ମୀରରେ ନାଗାରୋଟାରେ ଆତଙ୍କବାଦୀ ଆକ୍ରମଣ ଯୋଜନା ବିଫଳ। ଆଇଜି କହିଲେ ଦିଲ୍ଲୀ ଲିଙ୍କ ନେଇ ହେଉଛି ତଦନ୍ତ। ଟ୍ରକରେ ଆସିଥିଲେ ଆତଙ୍କବାଦୀ, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଟଳିଲେ 4 ପାକିସ୍ତାନ ଆତଙ୍କବାଦୀ। ସମ୍ବଲପୁର କୋଅପରେଟିଭ ବ୍ୟାଙ୍କରେ ଗୋଧନ ଋଣରେ କେଳେଙ୍କାରୀ। ଗାଈ ଗୁହାଳ ଋଣ ନାଁରେ ଲକ୍ଷାଧିକ ଟଙ୍କା ବାଟମାରଣା। କର୍ମଚାରୀ ଏବଂ ଦଲାଲଙ୍କ ସହାୟତାରେ ଅର୍ଥ ହେରଫେର ଅଭିଯୋଗ। ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ସମାଧାନ ଲାଗି ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରିବା ପାଇଁ କଲେ ଅନୁରୋଧ। କଲେ ଆବଶ୍ୟକ ପଡ଼ିଲେ ନିଆଯାଉ ଆଇନଗତ ପଦକ୍ଷେପ। ରାଉରକେଲା ଉଦିତନଗର ପରେଡ ଗ୍ରାଉଣ୍ଡରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍ ଜଳିଯାଇଛି। ନିଆଁ ଲିଭାଇବା ପାଇଁ ଦୁଇଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ତେବେ କିଭଳି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଉରକେଲା ଉଦିତନଗରରେ ଏଭଳି ଏକ ଅଗ୍ନିକାଣ୍ଡର ଚିତ୍ର ଆସୁଛି। ଜଳିଯାଇଛି ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍। ରାଉରକେଲା ଉଦିତନଗର ପରେଡ ଗ୍ରାଉଣ୍ଡରେ ଏହି ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ଗାଡ଼ି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ କେମିତି ଅଗ୍ନିକାଣ୍ଡ ଘଟିଲା ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ପିଭିସି ପାଇପ୍ ଏବଂ ତାକୁ ଦମକଳ ଗାଡ଼ି ଲିଭାଇବାରେ ବ୍ୟସ୍ତ ଅଛି। କିନ୍ତୁ ପୁରାପୁରି ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ନେଇ ଆକଳନ କରାଯାଉଛି। ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଳିଯାଇଛି ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍। ରାଉରକେଲା ଉଦିତନଗର ପରେଡ ଗ୍ରାଉଣ୍ଡରେ ଏଭଳି ଏକ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସାରିଛି, ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ପ୍ରଶ୍ନ ଆସୁଛି କେମିତି ନିଆଁ ଲାଗିଲା ଏବଂ କେତେବେଳେ ଏପରି ଏକ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ, ଯୋଉ ଉଦିତନଗର ପ୍ୟାରେଡ ଗ୍ରାଉଣ୍ଡ କଥା କୁହାହଉଛି, ସେଠି ସବୁବେଳେ ପିଲାମାନେ ଖେଳନ୍ତି, ଖେଳା ଖେଳି କରନ୍ତି ଏବଂ ସେଠି ନିର୍ମାଣାଧୀନ ଅଛି ଯୋଉ ପ୍ରକଳ୍ପ ଗୁଡାକ, ସେଥିପାଇଁ ପିଭିସି ପାଇପ୍ ଗଚ୍ଛିତ ହେଇ ରହିଛି। ଏବଂ ପୂର୍ବାହ୍ନ ପ୍ରାୟ 11ଟା ବେଳେ ଗୋଟେ ଖବର ଆସିଲା ଯେ ଏମିତି ନିଆଁ ଲାଗିଛି। ତ ସେଠି ଯାହା ଦେଖାଗଲା, ଭୀଷଣ ମାତ୍ରାରେ ଅଗ୍ନିକାଣ୍ଡ ହେଇଥିଲା। ଯୋଉ ପିଭିସି ଗଚ୍ଛିତ ଥିଲା, ପିଭିସି ପାଇପ୍ ଗୁଡା, ସେଥିରେ ନିଆଁ ଲାଗିଥିଲା, ଯୋଉଟା କି ନିୟନ୍ତ୍ରଣ ବାହାରେ ଥିଲା। ତ ଆରଏସପି ର 3ଟି ଦମକଳ ବାହିନୀ ଏବଂ ରାଜ୍ୟ ସରକାରଙ୍କର 3ଟି ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଏବେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ନିଆଁ ଲିଭି ସାରିଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ପିଭିସି ପାଇପ୍ ଯୋଉ ଗଚ୍ଛିତ ଥିଲା, ସେଗୁଡା ଜଳି ପୋଡି ଭସ୍ମୀଭୂତ ହେଇଛି ଏବଂ ଅନ୍ୟ ସ୍ଥାନକୁ ଯୋଉଟା ବ୍ୟାପିବାର ଆଶଙ୍କା କରାଯାଉଥିଲା, 3ଟି ପୋକଲିନ ଲଗା ହେଇଥିଲା ଆଉ ସେଟାକୁ ସବୁ ସ୍ଥାନାନ୍ତର କରାଯାଇଛି। ଯୋଉ ଅଗ୍ନିକାଣ୍ଡର କାରଣ ତ ସ୍ପଷ୍ଟ ହେଇପାରୁନି, କୋଉ ପିଲା ନିଆଁ ଲଗେଇଥାଇ ପାରନ୍ତି କିମ୍ବା କଣ କେମିତି ନିଆଁ ଲାଗିଲା, ସେସବୁ ଏବେ ତଦନ୍ତ ଅଛି।
ନିହାତି ରୂପେ କେମିତି ନିଆଁ ଲାଗିଲା, କାରଣ କ'ଣ ରହୁଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ରଖୁଥିଲେ, କିନ୍ତୁ ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରାଯାଉଛି। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ରଣ କରାଯାଇଛି, କିନ୍ତୁ ଅନେକ କ୍ଷୟକ୍ଷତି ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ। କଟକରେ ଅର୍ଥ ଲଗାଣକାରୀ ସଂସ୍ଥାରୁ ବଡ଼ ଧରଣର ଡକାୟତି। ନୟାସଡ଼କସ୍ଥିତ ଆଇଏଲ୍ଏଫ୍ଏଲ୍ ଅର୍ଥ ଲଗାଣକାରୀ ସଂସ୍ଥାରୁ କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ 4 ଲକ୍ଷ ଟଙ୍କା ଡକାୟତି ହୋଇଛି। ଅର୍ଥ ଲଗାଣକାରୀ ସଂସ୍ଥାର ମ୍ୟାନେଜରଙ୍କ କହିବା ଅନୁସାରେ ସକାଳୁ ବ୍ୟାଙ୍କ ଖୋଲିବା ପରେ 4 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟାଙ୍କରେ ପଶିଥିଲେ।
ବିପୁଳ ପରିମାଣରେ ସୁନା ଯାହା ଜଣାପଡ଼ୁଛି ସେଠି ସେମାନେ ରଖିଥିଲେ और ଅଡ଼ିଟ୍ ଯେହେତୁ ହେଇଥିଲା, ସେମାନେ ସେଠି ସୁନା ଷ୍ଟୋର୍ କରିକି ରଖିଥିଲେ। କେତେ ଏକ୍ଜାକ୍ଟ ଫିଗର ଏବେ କିଛି ଜଣା ପଡ଼ିପାରିନି। 4 ଲକ୍ଷ ରୁପିଆ କ୍ୟାସ୍ ଥିଲା ତା ସାଙ୍ଗରେ।
ଥିଲା।
ଏଠିକାର ନା ଡାଉଟ୍ କରୁଛନ୍ତି କି ବାହାର ଷ୍ଟେଟ୍ର ହେଇଥାଇପାରନ୍ତି? ସେମାନେ କନଭରସେସନ କ'ଣ କରୁଥିଲେ ଯେତେବେଳେ ଆସିଲେ? ଓଡ଼ିଆରେ କଥା ହଉଥିଲେ ନା?
ଏ ମିକ୍ସ, ଓଡ଼ିଆରେ, ହିନ୍ଦୀରେ, ସବୁ ଭାଷାରେ ସେମାନଙ୍କର ଜଣାପଡ଼ୁଛି और ଆମେ ସବୁ ଦୃଷ୍ଟିରୁ ଆମର ଇନଭେଷ୍ଟିଗେସନ ଚଲାଉଛୁ।
ସାର୍, ଜନଗହଳିପୂର୍ଣ୍ଣ ସ୍ଥାନରୁ
କର୍ମଚାରୀମାନଙ୍କୁ ମଧ୍ୟ ଆଟାକ୍ କରିଥିଲେ, ସେ କେତେ ଜଣ ଆଟାକ୍ର ଶିକାର ହେଇଛନ୍ତି?
ଯାହା ଜଣାପଡ଼ିଛି କି ମୁଠା ଏମିତି କରିକି ସେ ମାରିଛନ୍ତି और ଯେଉଁ ଗାର୍ଡ଼ ଥିଲା, ଆର୍ମଡ ଗାର୍ଡ଼ ସେଠି ନଥିଲା और ଯେଉଁ ଗାର୍ଡ଼ ଥିଲା ତାକୁ ମାରିଛନ୍ତି। ସେମାନଙ୍କୁ ଷ୍ଟାର୍ଟିଂରେ ଟିକେ ଡରାଇବା ପାଇଁ ଏମିତି ସେମାନେ କରିଛନ୍ତି।
ବହୁ ବର୍ଷ ପରେ କଟକରେ ଗୋଟେ ଦିନ ଦ୍ୱିପହରେ ଜନାରଣ୍ୟ, ଯୋଉଠିକି ମ୍ୟାକ୍ସିମମ୍ କ୍ରାଉଡ୍, ସେଇଭଳିଆ ଜାଗାରେ ଗୋଟେ 9:45 10ଟା ଭିତରେ ଏଭଳି ଡକାୟତି ହେଉଛି। ସାର୍, କ'ଣ କହିବେ? ମାନେ ଏଟା ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ସାର୍ ପୋଲିସ ପାଇଁ, କେମିତି
ଏମିତି କେବେ ବି କ୍ରାଇମ୍ ଆମର ଏରିଆରେ ହୁଏନି और ଆମର ବିଶ୍ୱାସ ଅଛି, ପୁରା ଏ ଟିମ୍ ଲାଗିଛି, ଆମର ପୋଲିସ ଲାଗିଛି और ଆମେ ଯେତେ ଶୀଘ୍ର ହେଇପାରିବ ଆମେ ସେମାନଙ୍କୁ ଧରିବାକୁ ଚେଷ୍ଟା
ବାଇକରେ ସେମାନେ ନେଲେ, ଟଙ୍କାକୁ ବାକ୍ସରେ ନେଇଛନ୍ତି ନା ବ୍ୟାଗରେ ନେଇଛନ୍ତି ଏବଂ ବିଶେଷ କରି ବାଇକରେ ଡିଟେକ୍ଟ ହେଇଛି ନା ନାହିଁ ସାର୍?
ବାଇକ୍ରେ ଯାହା ଜଣାପଡ଼ୁଛି ବାଇକ୍ରେ ନେଇକି ଯାଇଛନ୍ତି और ବ୍ୟାଗ୍ରେ ପକେଇକି ନେଇକି ଯାଇଛନ୍ତି और ଫର୍ଦର ଆମେ ଆହୁରି ତଦନ୍ତ ଆମର ଚାଲିଛି। ଆଉ
ଯେହେତୁ ସୁନା ନେଇଛନ୍ତି, ବ୍ୟାଙ୍କର କିଛି କର୍ମଚାରୀ ଅଛନ୍ତି କି?
ଏବେ ଆମେ ଆମର ତଦନ୍ତ ଚାଲୁଛି, ମୁଁ କିଛି ବି କହିପାରିବିନି।
ସିସିଟିଭିରୁ ସାର୍ କିଛି ଜଣା
ବ୍ୟାଙ୍କ ଭିତରେ ସିସିଟିଭି, ବାହାରେ ସିସିଟିଭି, ସାର୍ କ'ଣ ସ୍ଥିତି?
ସିସିଟିଭି ଫୁଟେଜ ବି ଆମେ କାଢ଼ିକି ଚେକ୍ କରୁଛୁ और ମାର୍କେଟ ଏରିଆରେ ଯେତେ ସିସିଟିଭି ଲାଗିଛି ସବୁ ଦେଖିକି ଚେକ୍ କରାଯାଉଛି। और ଏବେ ବହୁତ ମାନେ ଷ୍ଟାର୍ଟିଂ ଷ୍ଟେଜ୍ ଅଛି, ମୁଁ କିଛି କହିପାରିବିନି।
ସାର୍, ଆଲାର୍ମିଂ ବ୍ୟବସ୍ଥା ରହିଥାଏ ବିଶେଷ କରି ବ୍ୟାଙ୍କ ମାନଙ୍କରେ, ଯେତେବେଳେ ଟଙ୍କା ନେଲେ ଆଲାର୍ମିଂ ମଧ୍ୟ ଇଏ ଥାଏ।
ଏଠି କିଛି ଆଲାର୍ମ ସିଷ୍ଟମ
ବ୍ୟାଙ୍କରେ ଯାହା ବ୍ୟବସ୍ଥା ରହିବା କଥା ସିକ୍ୟୁରିଟି, ସେଠି ତାହା ଥିଲା?
ନାଇଁ, ଆଲାର୍ମ ସିଷ୍ଟମ ସେଠି ଆମେ ଯାଇକି ପଚାରିଲୁ, ସେଠି ଆଲାର୍ମ ସିଷ୍ଟମ ସେମାନେ ୟୁଜ୍ କରୁନଥିଲେ और ସିସିଟିଭି ମଧ୍ୟ ସେଠି ସେମାନେ ବୁଲେଇ ଦେଇଥିଲେ और ଫୁଟେଜ
ଠିକ୍ ସେ କାମ କରୁନଥିଲା।
ଠିକ୍ ସେ ମାନେ ହାର୍ଡ଼ ଡିସ୍କ କରପ୍ଟ ଥିଲା ତ, ପରନ୍ତୁ ଯେଉଁ ସେମାନଙ୍କର ସେଣ୍ଟ୍ରାଲ ଯେଉଁ ଷ୍ଟୋରେଜ ହେଉଛି ମୁମ୍ବାଇରେ, ସେଠି ବି ସେମାନେ ବ୍ୟାକଅପ୍ ରଖନ୍ତି और ତାକୁ ବି ମଧ୍ୟ ଆମେ ମଗାଉଛୁ।
ଯେହେତୁ ସେମାନେ ସୁନା ନେଇଛନ୍ତି, ସୁନା କୋଉଠି ବିକିବା ପାଇଁ ଟ୍ରାଏ କରିବା, ସୁନା ଦୋକାନୀ ସହିତ କଣ୍ଟାକ୍ଟ?
ସେଇଟା ଏବେ ସବୁ ତଦନ୍ତରେ ଆମେ ସବୁ ଷ୍ଟେପ୍ସ ନେବୁ।
ସାର୍, ଟୋଟାଲ ଚାରି ଜଣ ଆସିଥିଲେ?
ଇଏ ବି ଏବେ କହି ହେବନି। ଚାରି ଜଣ ଭିତରକୁ ଯାଇଛନ୍ତି, କେତେ ଜଣ ଥିଲେ ସେଇଟା ଆମେ और ତଦନ୍ତ ଚାଲିଲେ ତାପରେ କହିପାରିବୁ। ଟୋଟାଲ କେତେ ଜଣ ଥିଲେ ସେଇଟା ଜଣାପଡ଼ିବନି ଏବେ।
Thank you, thank you.
ଯୋଉ ଆପଣ କହିଲେ ଯୋଉ ନାକା ଲଗାଯାଇଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଉ
ନନ୍ ଅଫିସିଆଲ କାହିଁକି ଲଗାଇଦେବେ, ସେମାନେ ଆଲର୍ଟ ହେଇଯିବେ।
ସାର୍, ଲକର ଏମାନେ ଚାବି ନେଇକି ଗଲେ ନା ଲକରଟା ଚାବି ୟାଙ୍କଠୁ ନେଇକି ଗଲେ?
ଲକର ଚାବି ନେଇକି।
ଏମାନଙ୍କୁ ଯୋଉ
ସେ ବନ୍ଧୁକ ଦେଖେଇକି ଡରାଇକି ସବୁ ଚାବି
ଗନ୍ ପଏଣ୍ଟ ନେଇଗଲେ ଚାବି ଗଲା।
ନାକାବନ୍ଦୀଟା ଦେବାନି।
ଛାଡ଼ିଦେଲେ ଭଲ, କାହିଁ ସେଟା ମୁଁ କହିଦେଲି।
ହିନ୍ଦୀରେ କଥା ହେଉଥିଲେ। ଜଷ୍ଟ ବ୍ରାଞ୍ଚ ଆମର ଚାବି ଖୋଲିକି ଯାଇଛୁ ଭିତରକୁ, ଯାହା ଜିନିଷପତ୍ର ଜଷ୍ଟ ଥୁଆ ଭିତରେ ଏମାନେ ପଶିକି ସଟର ପକେଇଛନ୍ତି। ଆଉ ଟୋଟାଲି କାମ ଅପରେସନ୍ ଯାହା ଆଟାକ୍ କରିଛନ୍ତି, ଚାବି ହୋଲ୍ଡର ଯିଏ ଥିଲା ଦୁଇ ଜଣ, ଲେଡ଼ିଜ୍ ଜଣେ ଥିଲା, ତା ତଣ୍ଟି ଚିପିକି ମୁହଁ ଚିପିକିନା ତାକୁ ପକେଇଲେ। ମାନେ ଟୋଟାଲି 8ରୁ 10 ମିନିଟ୍ ଭିତରେ ସାରି ଦେଇକି ଯାଇଛନ୍ତି କାମ। ମୁହଁରେ ଏଇ କମ୍ବଳ ଟାଇପ୍ର ଘୋଡ଼େଇଥିଲେ, ହେଲମେଟ୍ ପିନ୍ଧିଥିଲେ। ବନ୍ଧୁକ ଥିଲା। ବନ୍ଧୁକ ଲଗେଇଲେ, ଆଗ ଗାର୍ଡ଼ ମୁଣ୍ଡରେ ଲଗେଇଲେ, ଗାର୍ଡ଼ ଲଗେଇକି ଭିତରୁ ନେଲେ, ଯେଉଁ ଏମ୍ପ୍ଲୟ ଚାବି ଥିଲା ତା ମୁଣ୍ଡରେ ଲଗେଇକି ଆଗ ପୁରେଇଲେ। ଚାରି ଜଣ ଥିଲେ।
ପୁରୀରେ ହାଜତ ମୃତ୍ୟୁକୁ ନେଇ ଉତ୍ତେଜନା। ଗତକାଲି ପୋଲିସ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହେବା ଅଭିଯୋଗ ହେବା ପରେ ପୁରୀରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ମେଡିକାଲରେ ଥିଲେ ମଧ୍ୟ ପରିବାର ଲୋକଙ୍କୁ ମୃତଦେହ ପାଖକୁ ଛଡ଼ାଯାଉନି। ଘଟଣା ପ୍ରତିବାଦରେ ମେଡିକାଲ ଛକରେ ବିକ୍ଷୋଭ କରିଛନ୍ତି ପରିବାର ସମ୍ପର୍କୀୟଙ୍କ ସହିତ ସ୍ଥାନୀୟ ଲୋକ। ବିକ୍ଷୋଭ ପ୍ରଦର୍ଶନ ବେଳେ ସେଠାରେ ଧସ୍ତାଧସ୍ତି ହୋଇଛି ବିକ୍ଷୋଭକାରୀଙ୍କର। ବିକ୍ଷୋଭକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ସାମାନ୍ୟ ବଳ ପ୍ରୟୋଗ କରିବାକୁ ପଡ଼ିଛି। ବାସେଳିସାହି ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ବିକ୍ଷୋଭ କରାଯାଇଛି। ବିକ୍ଷୋଭ ବିଜେପି ଏବଂ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ପୁରୀର ବାସେଳିସାହି ଥାନାରେ ହାଜତରେ ପୋଲିସ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ଛାଡୁନାହାନ୍ତି। ପୁଅକୁ ଦେଖିବି କହିଲେ ମୋ ପୁଅକୁ ମାରି ଦେଇଛନ୍ତି ଆଜ୍ଞା। ଯିଏ ମାରିଛନ୍ତି ଆଇଏସ୍ପି ଜିଏସ୍ପି ମୁଁ ଜାଣେ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା। ମୋ ପୁଅକୁ ଫେରାନ୍ତୁ ଆଜ୍ଞା, ମୋର ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା।
IIC କି ପୋଲିସ ମାରିଛନ୍ତି।
ଆପଣଙ୍କ ପୁଅ କଣ କ୍ରାଇମ କରିଥିଲେ?
ଆଜ୍ଞା, କାହାକୁ ଫାୟାରିଂ କରେନି।
ପୋଲିସ କାହିଁକି ଉଠେଇ ନେଇଥିଲା?
ଆଜ୍ଞା, ମୁଁ ସେ କ'ଣ କାମ କରେ ମୁଁ ଜାଣିନି। ସେ କୋଉଠି ଚୋର ଫୋର କରେ, ଏତିକି ମଗଲର କାମ କରେ, ଆଉ କିଛି କରେନି। ଲୋକଙ୍କୁ ମାରେନି, ଧରେନି। କୋଉଠି ଚୋରି କରିକିରି ଟିକେ ଖାଇଦିଏ, ଏତିକି। ଏତିକିରେ ଲୋକକୁ ମାରି ଦେଇକି ଜୀବନ କାଢି ଦେଇଛନ୍ତି।
ଆଜ୍ଞା, ରାତିରେ ମୁଁ ଆଜ୍ଞା ସାକ୍ଷୀଗୋପାଳ ରହୁଛି। ମୁଁ ଆଜ୍ଞା ମୋ ଗରିବ ପିଲାଟା, ମୁଁ ଆଜ୍ଞା ଫୁଟପାଥରେ ଚପଲ କାମ କରୁଛି। ମୁଁ ଆମର ମୋର କେହି ସାହା ନାହିଁ। ମୁଁ ଆଜ୍ଞା ମୋ ଭାଇ ଭାଇ ଭିତରେ ଘର ଛୋଟ ଘରେ ଆମେ ଅଲଗା ହେଇଯାଇଛୁ। ମୁଁ ସକାଳେ ଖବର ଶୁଣିଲି, ମୁଁ ଆମ ପୁତୁରାକୁ ମାରି ଦେଇଛନ୍ତି ପୋଲିସ ବାଲା। ଆଉ
ଶବ ପାଖକୁ କାହିଁ ଛାଡୁନାହାନ୍ତି ପୋଲିସ ଆପଣଙ୍କୁ?
ଆପଣ କ'ଣ ପାଇଁ ଛାଡ଼ୁନାହାନ୍ତି? ପୋଲିସ ପ୍ରଶାସନ କ'ଣ ପାଇଁ ଛାଡ଼ୁନାହାନ୍ତି? ଆମେ କ'ଣ କହିପାରିବୁ ଆଜ୍ଞା? କାହିଁ ଛାଡ଼ୁନାହାନ୍ତି, ତାକୁ କ'ଣ କାରଣ ଅଛି?
ଆପଣ ଦାୟୀ କାହାକୁ କରିବେ ଏଥିପାଇଁ?
ପୋଲିସ ପ୍ରଶାସନକୁ ଦାୟୀ କହିବୁ।
ଏଠି ଜଣେ ଆରକ୍ଷୀ ଅଧ୍ୟକ୍ଷ, ସେ ବି ତା ଭିତରେ ଯାଇକି ବସିକି ଦେଖୁଛନ୍ତି। ଏଇ କୌଣସି ପ୍ରକାର ତାଙ୍କ ପ୍ରତି ମାନେ ଏଭଳି ବନାଇ ଚାଲିଛି, ମାନେ କହିବାର କଥା ନାହିଁ। ଏବଂ ଦୁର୍ନୀତି ଘରର ଚରମ ସୀମାରେ ପୁଲିସ। ଗୋଟେ ଭଦ୍ରଲୋକ ଗଲେ ତାକୁ ସିଟ୍ ଦଉନାହାନ୍ତି ବସିବା ପାଇଁ। ସମସ୍ତଙ୍କୁ ଅପରାଧୀ ଭାବରେ ବ୍ୟବହାର କରାଯାଉଛି। ତେଣୁକରି ଇଏ ଯେଉଁ ପରିସ୍ଥିତି, ଯଦି ଏମାନେ ବଦଳି ଗିରଫ ନ କରନ୍ତି 302ରେ, ତାହେଲେ ଆନ୍ଦୋଳନ।
କାହାକୁ ଗିରଫ କରାଯିବ?
ଯେଉଁମାନେ ୟା ଦେହରେ ସମ୍ପୃକ୍ତ, ଯେତକ ବାସିଳି ସାହି ଥାନାରେ ଅଛି ସ୍କ୍ୱାଡ ଏବଂ ଯେଉଁ ଆଇଆଇସି ଯେଉଁମାନେ ଥିଲେ, ଏ ସମସ୍ତଙ୍କୁ 302ରେ ବନ୍ଧା ହେବେ, ନହେଲେ ବିଧାନସଭା ପାଖରେ ଘେରାଉ ହବ।
ପୁରୀରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ନେଇ ଡିଜିପି ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା। ଏନ୍ଏଚ୍ଆର୍ସିଙ୍କ ଗାଇଡ୍ଲାଇନ୍ ଅନୁସାରେ ତଦନ୍ତ କରାଯିବ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ଡିଜିପି କହିଛନ୍ତି। ସେପରି ହାଜତ ମୃତ୍ୟୁ ହୋଇଥିବା ନେଇ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ସୂଚନା ଦେଉଛନ୍ତି। ଏନ୍ଏଚ୍ଆର୍ସିଙ୍କ ଗାଇଡ୍ଲାଇନ୍ ଅନୁସାରେ ବିଚାର ବିଭାଗୀୟ ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି। ଅତିରିକ୍ତ ଏସ୍ପି ମାମଲାର ପରିଚାଳନା କରିବେ। ଏଚ୍ଆର୍ପିସି, ଡିଏସ୍ପି ଘଟଣାର ତଦନ୍ତ କରିବେ। ହାଜତ ମୃତ୍ୟୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ମେଡିକାଲ ନେବା ବାଟରେ ତାଙ୍କ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଖିଳେଶ୍ୱର ସିଂ କହିଛନ୍ତି। ପୋଲିସ ଯୁବକକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଥିଲେ ମୃତ ଯୁବକଙ୍କ ପରିବାର ଲୋକେ। ମୃତ ଯୁବକ ଜଣକ ହେଉଛନ୍ତି ଲୋକନାଥ ରୋଡ ଫାଦର ସ୍କୁଲ ଅଞ୍ଚଳର କେ ରମେଶ, ବୟସ 33। 2 ଦିନ ତଳେ ପୋଲିସ ତାଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା।
ପୁରୀ ଏବଂ ବୀରମିତ୍ରପୁରର ଯେଉଁ ଦୁଇଟା ଅନଫର୍ଚୁନେଟ୍ ଡେଥ୍ ହେଇଛି, ତା ଉପରେ ଏ ପ୍ରକାର ଡେଥର ଯେ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି, ତାକୁ ମାନିକେ ଆମେ ତାର ପ୍ରପର ପୋଷ୍ଟମର୍ଟମ୍ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। ଏନ୍ଏଚ୍ଆର୍ସିର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ, ସେ ସବୁ କରାଯାଉଛି।
ଏ ରମେଶ करके ଗୋଟେ 32-33 ଇୟର୍ସର ଲୋକ, ପୁଲିସ ସାଙ୍ଗ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନସିଡେଣ୍ଟ ଅଛି। ସଦର ଥାନା ଏରିଆରେ 5 ଲାଖ ଟଙ୍କା ସେ ଫାୟାରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି। ଆମର ସି ବିଚ୍ ଥାନାରେ ତାଙ୍କର ଦାଦାଭଟ୍ଟି କେସ୍ ଅଛି। ଏବେ ରିସେଣ୍ଟଲି ତାଲଚେର ଅଙ୍ଗୁଲ ଯେଉଁ ଆମର ଅଛି, ଅଙ୍ଗୁଲରୁ ସେ ଜେଲରୁ ରିଲିଜ୍ ହେଇକି ବାହାରିକି ଆସିଥିଲା ଏରିଆରେ। ଖବର ଥିଲା କି ସେ ଆମର ଏରିଆରେ ବି କିଛି ପୁଣି କ୍ରାଇମ୍ କରିବା ପାଇଁ ଆସିଛି। ସେ ଉପରେ ପୁଲିସ ଆକ୍ଟ କରୁଥିଲା ବାସଲି ସାହି ଥାନାରେ।
ସାର୍, କେତେବେଳେ ଘଟଣା କାଲି ଏଇଟା?
କାଲି ରାତିରେ।
କାଲି ରାତି ସାର୍, କେତେ ଅକରେନ୍ସ ଟାଇମ୍?
ଏକ୍ଜାକ୍ଟ ତ ଟାଇମିଂ କହିବା କଣେ, ଲେକିନ୍ 7, 7:30, 8 ପାଖାପାଖି ମାନକେ ଚଲନ୍ତୁ।
ସାର୍।
ସେ ଅଭିଯୋଗ ଉପରେ ଆମର କିଛି ନାହିଁ, କିନ୍ତୁ ଆମେ କହିବୁ ସେ ସତ ନାହିଁ।
ସେ କଷ୍ଟଡିରେ ଥିଲା ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି।
ନାଇଁ, ଏମିତି କିଛି ନାହିଁ।
4 ଦିନ ତଳେ ପୋଲିସ ତାଙ୍କୁ ଉଠେଇ ନେଇଥିଲା।
ବିଲକୁଲ ସତ ନାହିଁ, ମିଛା କଥା।
ସାର୍, ଆଉ ଗୋଟେ ଜିନିଷ
ଡ୍ୟୁରିଂ ପୋଲିସର ଟସଲ କେତେ ଇଞ୍ଜୁରି ହେବ ଯେ ଗୋଟେ ଲୋକ ସାର୍ ଗୋଟେ ହସ୍ପିଟାଲରେ ରିସିଭ୍ ଡେଥ୍ ହେଇଛି?
ସେ ଇନଭେଷ୍ଟିଗେସନରେ ଜଣା ପଡ଼ିବ କି ଇନଭେଷ୍ଟିଗେସନରେ ତାଙ୍କ କେତେ ଇଞ୍ଜୁରି ଥିଲା। ଅଲରେଡ଼ି ଆମର जो ବି ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ହିସାବରେ ଯେଉଁ କଷ୍ଟୋଡ଼ିଆଲ ଡେଥର ଫର୍ମେଟ୍ ଅଛି, ସେଇ ହିସାବରେ ଆମେ କାମ କରୁଛୁ। ଗୋଟେ ଆମର ଡିଏସ୍ପି ଏଚ୍ଆର୍ପିସି ତାର ଇନଭେଷ୍ଟିଗେସନ ଅଫିସର ରହିବେ, ଏଡିସନାଲ ଏସ୍ପି ଆମର ସୁପରଭାଇଜ କରିବେ। जो ବି ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି କଷ୍ଟୋଡ଼ିଆଲ ଡେଥର, ଭିଡ଼ିଓ ରେକର୍ଡ଼ିଂ କରିବା, ଡାକ୍ତର୍ସର ଟିମ୍ ତାଙ୍କର ଇଏ ଅଟୋପ୍ସି କରିବା, ତାର ଜୁଡ଼ିସିଆଲ ଇନକ୍ୱାରି କରିବା, ସବୁ ଜିନିଷ ଫଲୋ କରାଯାଉଛି। ଇନଭେଷ୍ଟିଗେସନରେ ପରେ जो ବି ବାହାରିବ, ସତ ଆପଣଙ୍କର ସାମ୍ନାରେ। ଆମେ ଚୂଁକି ତାଙ୍କୁ ଧରିବା ପାଇଁ ଯାଇଥିଲୁ, ଆମର ଲୋକ ଧରିଛନ୍ତି, ସେ ପାଇଁ ଆମେ ତାଙ୍କୁ କଷ୍ଟୋଡ଼ିଆଲ ଡେଥ୍ ହିସାବରେ ହିଁ ଟ୍ରିଟ୍ କରୁଛୁ। ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ପୁରା ଫଲୋ କରୁଛୁ ଆମେ।
ସାର୍, ତାହେଲେ ଆଫ୍ଟର ଆସଲ୍ଟ ପରେ ଥାନାକୁ ଆସିଛି ସାର୍?
ଆଫ୍ଟର ଏସାଲ୍ଟ ଆପଣ କହିପାରିବେ ନାହିଁ।
ବିଫୋର ଆସଲ୍ଟ ସାର୍ ଆସିଛି ଥାନାକୁ?
ନାଇଁ, ଆପଣ ସେ କହିପାରିବେ ନାହିଁ। ପୁଲିସ ସାଙ୍ଗେ ଧସ୍ତାଧସ୍ତି ପରେ ଏସାଲ୍ଟ କଥା ଆପଣ କହିପାରିବେ ନାହିଁ। ସେ ପୁଲିସ ତାଙ୍କୁ ଚେଜ୍ କଲା, ପୁଲିସକୁ ସେ ଆଟାକ୍ କଲା, ପୁଲିସ ତାଙ୍କୁ ଧରଲେ, ପଡ଼ିଲା, ତାପରେ ସେମାନେ ନେଇକି ଆସିଛନ୍ତି ତାଙ୍କୁ ହସ୍ପିଟାଲ।
ସାର୍, ଥାନାକୁ ଆସିଥିଲେ?
ଥାନାରେ ଆଣିଛନ୍ତି, ଥାନାରୁ ଡାଇରେକ୍ଟ ହସ୍ପିଟାଲକୁ ଆଣିଛନ୍ତି।
ସାର୍, ହସ୍ପିଟାଲ କାହିଁକି ତାକୁ ଇମିଡିଏଟ୍ ନିଆଗଲା?
ସେ କମ୍ପ୍ଲେନ୍ କଲା କି ମୋତେ ପେନ୍ ହେଉଛି।
ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରୀରେ ଯେଉଁଭଳି ଭାବେ ହାଜତ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା କରାଯାଉଛି, କାରଣ ବିକ୍ଷୋଭକାରୀ ଏବଂ ପୋଲିସ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଏବଂ ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରୁଛି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହୁଛି ଏବଂ ପୁରାପୁରି ଘଟଣା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଯେଉଁ ହାଜତ ମୃତ୍ୟୁକୁ ନେଇକି ଆଜି ସକାଳୁ ସକାଳୁ ପୁରୀରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଯେଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ ଯେଉଁ ଯିଏ ଦୋଷୀ ରହିଛନ୍ତି, ଯେଉଁ ଆଇଆଇସି କୁହାଯାଉଛି, କୁମାରପଡ଼ା ଆଇଆଇସି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଉଛି ଏବଂ ଆଜି ମଧ୍ୟ ଓକିଲ ସଂଘ ପକ୍ଷରୁ ରାସ୍ତାରୋକ କରିବା ସହିତ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। କ'ଣ ରହିଛି ଦାବିରେ ଆପଣମାନଙ୍କର, କ'ଣ ରହିଛି ନ୍ୟାଯ୍ୟ ଦାବି କ'ଣ ରହିଛି?
ଶୁଣନ୍ତୁ, ଯେଉଁଭଳି ଗୋଟେ ନିରୀହ ଲୋକକୁ ଆପଣଙ୍କର ଏସ୍ପି ମହାଶୟ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜାଣିଲୁ ଯେ କଷ୍ଟଡି ଭିତରେ ତା ଦେହ ଖରାପ ହେଲା, ସେ ଆମେ ମେଡ଼ିକାଲରୁ ଚାଲିଗଲା, କେମିତି ମଲା? ଗୋଟେ ଗରିବ ଲୋକ, ତାକୁ ନ୍ୟାୟ ଦରକାର ଏବଂ ଏଇ ଯେଉଁ ଅନ୍ୟାୟ ହେଇଛି ଆମେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ ଏବଂ ଏହାକୁ ଆମେ ନିନ୍ଦା କରୁଛୁ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ଯାହା ଯେଉଁ ବାର ଆସୋସିଏସନ୍ ପୁରୀ ପକ୍ଷରୁ ନିନ୍ଦା କରାଯାଉଛି ଘଟଣାକୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଯିଏ ଦୋଷୀ ରହିଛି ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ତେବେ ଦେଖାଯାଉ କିଭଳି ଭାବରେ ସେପଟେ ଅନ୍ୟପଟେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପୁରୀ ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଛି। ଅନ୍ୟପଟେ ଓକିଲ ସଂଘ ପକ୍ଷରୁ ମଧ୍ୟ ଯେଉଁ ରାସ୍ତାରୋକ କରିବା ସହିତ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ପୋଲିସ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯାହାକୁ ନେଇକି ଆଜି ସକାଳୁ ସକାଳୁ ଦିନ ତମାମ ଏଭଳି ଭାବରେ ପୁରୀରେ ଗୋଟେ ଚର୍ଚ୍ଚା ରହିଛି। ଯେଉଁ ଇଏ ଭିତରେ ଘଟଣା କିଭଳି ଦେଖୁଛନ୍ତି ଆପଣ, ଯେଭଳି ଭାବରେ ଘଟଣା ନେଇ ଆପଣମାନେ ରାସ୍ତାରୋକ କରିଛନ୍ତି?
ପୁରୀ ଓକିଲ ସଂଘ ତରଫରୁ ଆଜି 6 ଜଣଙ୍କ ପାଖକୁ ଆମ ମେମୋରାଣ୍ଡମ୍ ଦିଆଗଲା। କଲେକ୍ଟରଙ୍କୁ ଦିଆଯାଇଛି, Chief Justice of Odisha High Court ଦିଆଯାଇଛି, HRPC ଦିଆଯାଇଛି, ଡିଜି ପୋଲିସ ଦିଆଯାଇଛି ଏବଂ ସେକ୍ରେଟାରୀ ହୋମ୍ ଦିଆଯାଇଛି। ଆମର ସମ୍ପୂର୍ଣ୍ଣ ଭାବରେ ଦାବି ହେଉଛି, ପୁରୀ ବାସିଆଲିସାହି ଥାନାରେ ଯେଉଁଭଳି ଭାବରେ ଏକ କ୍ରିମିନାଲ ନୁହଁ, ସେ ଗୋଟେ ଲୋକକୁ କିଡନାପ କରି ଆଣି ତାକୁ ବାଡ଼େଇକିରି ମାରି ଦେଇଛନ୍ତି, ଜୁଡ଼ିସିଆରୀ ଇନକ୍ୱାରି ପାଇଁ ଦାବି କରୁଛୁ।
ଓକିଲ ସଂଘ ପକ୍ଷରୁ ଯେଭଳି ରାସ୍ତାରୋକ କରାଯାଇଛି ଏବଂ ନ୍ୟାଯ୍ୟ ଦାବି ମଧ୍ୟ ସେମାନେ ଦାବି କରୁଛନ୍ତି। ଯେହେତୁ ଦେଖାଯାଉ ପୋଲିସ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କିଭଳି ଭାବରେ ଯେଉଁ ଆଇନ ବିଭାଗ କିଭଳି ତାର କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ସମସ୍ତଙ୍କ ନଜର।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସେପଟେ ରାଉରକେଲାରୁ ଆସିଛି ହାଜତ ମୃତ୍ୟୁ ଅଭିଯୋଗ। ଯୁବକର ମୃତ୍ୟୁକୁ ନେଇ ବୀରମିତ୍ରପୁର ଥାନାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ହେଫାଜତରେ ଯୁବକ ଜଣକ ଥିବାବେଳେ ତାକୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏକ ଅପରାଧିକ ମାମଲାରେ ଯୁବକକୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଥାନାରେ ଥିବାବେଳେ ଅସୁସ୍ଥ ହୋଇପଡ଼ିବାରୁ ତାକୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକର ମୃତ୍ୟୁ ହେବା ପରେ ବୀରମିତ୍ରପୁର ଥାନାରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ସମ୍ବଲପୁର ତେତଲଖୁଣ୍ଟିରେ 35 ଲକ୍ଷ ଲୁଟ୍ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ୟୁନିୟନ ବ୍ୟାଙ୍କରୁ ଦେବଗଡ଼ ଲଇମୁରା ୟୁନିୟନ ବ୍ୟାଙ୍କରୁ ଟଙ୍କା ଯାଉଥିବା ବେଳେ 35,41,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାରେ 11 ଜଣ ସମ୍ପୃକ୍ତ ଥିବାବେଳେ 9 ଜଣ ଗିରଫ ହୋଇଛନ୍ତି। ଏବେ ବି 2 ଫେରାର ଅଛନ୍ତି। 6 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ଜଙ୍ଗଲ ନିକଟରେ ବୋଲେରୋକୁ ଅଟକାଇ ବନ୍ଧୁକ ଦେଖାଇ ଟଙ୍କାକୁ ଲୁଟି ନେଇଥିଲେ। ଲୁଟେରାମାନେ ହେଉଛନ୍ତି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ଦେବଗଡ଼ ଜିଲ୍ଲାର। ଏମାନଙ୍କ ନିକଟରୁ 10 ଲକ୍ଷ ଟଙ୍କା ଲୁଟ୍ ପଇସାରେ କିଣାଯାଇଥିବା 5 ଲକ୍ଷ ଟଙ୍କାର ସାମଗ୍ରୀକୁ ଜବତ କରିଛି ପୋଲିସ। ଏହା ସହିତ ଲୁଟ୍ରେ ବ୍ୟବହୃତ 5ଟି ବାଇକ୍, 8ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ତେବେ କୋର୍ଟ ଚାଲାଣ ପରେ ଏମାନଙ୍କୁ 5 ଦିନିଆ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
Total 11 persons were involved in that ଡକାୟତି। ସେତେବେଳେ ସ୍ପଟରେ 6 ଜଣ ଥିଲେ, 5 ଜଣ ବି ପାଖାପାଖି ହିଁ ଥିଲେ। 11 ଜଣ ଭିତରୁ 9 ଜଣକୁ ଆମେ ଗିରଫ କରୁଛୁ। 9 ଜଣର ଆଜି କୋର୍ଟ ଚାଲାଣ ଏବେ ଚାଲିଛି। ତା ଭିତରେ କ୍ୟାଶ 10 ଲକ୍ଷ ପାଖାପାଖି ଟଙ୍କା ଆମେ ସିଜ୍ କରୁଛୁ। 10 lakh rupees cash has been seized. और ଏମାନେ जो ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍ଡ ମାନେ, ନେକ୍ସଟ 2 ଦିନ 3 ଭିତରେ ହିଁ ବହୁତ ସାରା ଟଙ୍କା ଖର୍ଚ୍ଚ କରିଦେଲେଣି। ଏ କିଛି କିଛି ମୋଟରସାଇକେଲ କିଣିଦେଲେ, କିଛି ଗାଡ଼ି କିଣିଦେଲେ और ବହୁତ ଜାଗାରେ ଖର୍ଚ୍ଚ କଲେ। जो जो ଏମାନେ ଜିନିଷ କିଣିଲେ, ସେଠୁ ଆମେ ଗୋଟେ ଭର୍ନା କାର, ଦୁଇଟା ମୋଟରସାଇକେଲ, ଗୋଲ୍ଡ और ସିଲଭର ଅର୍ଣ୍ଣାମେଣ୍ଟସ୍, ଯାହାର ପାଖାପାଖି ଆପ୍ରୋକ୍ସିମେଟଲି 5 ଲାଖ ରୁପିଜ୍ ଭ୍ୟାଲ୍ୟୁ ରହିବ, ସେଟା ଆମେ ସିଜ୍ କରୁଛୁ। ତ ଆମର total recovery as of now.
ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କର ବଦଳି ପରେ ବି ଥମୁନି ଅଡୁଆ। ନିଜ କାର୍ଯ୍ୟକାଳରେ ମନୀଷ ଅଗ୍ରୱାଲ ମାଲକାନଗିରି ଜିଲ୍ଲାରୁ ବହୁ ମୂଲ୍ୟବାନ କାଠ ଏବଂ କାଠ ତିଆରି ସାମଗ୍ରୀ ନିଜ ସମ୍ପର୍କୀୟଙ୍କ ଘରକୁ ପଠାଇଥିବା ଅଭିଯୋଗ କରିଛି କଂଗ୍ରେସ। ଏବେ ବି ମାଲକାନଗିରିସ୍ଥିତ ଜିଲ୍ଲାପାଳଙ୍କ ବାସଭବନରେ ଲକ୍ଷାଧିକ ଟଙ୍କାର ବହୁ ମୂଲ୍ୟବାନ କାଠ ସାମଗ୍ରୀ ଥିବା ଯୋଗୁଁ ସରକାରୀ ବାସଭବନକୁ ଖାଲି କରାଯାଇନଥିବା କଂଗ୍ରେସ ଅଭିଯୋଗ କରିଛି। ଆଉ ସେଗୁଡ଼ିକୁ ଅନୈତିକ ଉପାୟରେ ବାସଭବନରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଥିବାରୁ ତୁରନ୍ତ ଜଙ୍ଗଲ ବିଭାଗ ହସ୍ତକ୍ଷେପ କରିବା ପାଇଁ ଡିଏଫ୍ଓଙ୍କୁ ଜଣାଇଛି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି।
ଦେଖନ୍ତୁ, ମାଲକାନଗିରି ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ ତାଙ୍କର ବଦଳି ହେଲା ପରେ ମଧ୍ୟ ବର୍ତ୍ତମାନ ସେ ମାଲକାନଗିରି ଜିଲ୍ଲା ସେ ଛାଡ଼ି ନାହାନ୍ତି। ଆମ ପାଖରେ ଖବର ଅଛି ଯେ ତାଙ୍କର ବାସଭବନରେ ପ୍ରାୟ 30 ଲକ୍ଷରୁ ଅଧିକ ମୂଲ୍ୟବାନ କାଠ ରହିଛି। ସେ ପଲଙ୍କ, ଖଟ, ପଲଙ୍କ ଏବଂ ଅନ୍ୟାନ୍ୟ ସାମଗ୍ରୀ ତିଆରି କରି ଘରେ ରଖିଛନ୍ତି। ୟା ଆଗରୁ ମଧ୍ୟ ଆମ ପାଖରେ ଖବର ଅଛି, ବହୁତ ଥର ସେ ରାୟପୁର ଏବଂ ତାଙ୍କ ବାସଭବନକୁ ମଧ୍ୟ, ତାଙ୍କ ଗାଁକୁ ମଧ୍ୟ ପଠାଇଛନ୍ତି ଏଇ ଯେଉଁ କାଠ ସାମଗ୍ରୀ। ଆଉ ବର୍ତ୍ତମାନ ଯଦି ରେଡ୍ କରାଯିବ, ତାହେଲେ ନିଶ୍ଚୟ ସତ୍ୟାସତ୍ୟ ଜଣାପଡ଼ିବ ଯେ କେତେ ଟଙ୍କାର କାଠ ତାଙ୍କର ବାସଭବନରେ ରଖିଛନ୍ତି ସିଏ। ଏଇଟା ତୁରନ୍ତ ରେଡ୍ କରିବା ପାଇଁ ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ ଡିଏଫ୍ଓଙ୍କ ପାଖକୁ, କିନ୍ତୁ ଡିଏଫ୍ଓ ନାହାନ୍ତି। ତାଙ୍କ ଜାଗାରେ ଆମେ ଏସିଏଫ୍ଓଙ୍କୁ ଦେଇଛୁ, ଦାବି ଆମେ ଦେଇଛୁ ଯେ ଶୀଘ୍ର ରେଡ୍ କରିବା ପାଇଁ।
ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୀଷ ଅଗ୍ରୱାଲ ତାଙ୍କର ଏଠାରେ ରହଣି କାଳ ମଧ୍ୟରେ ତାଙ୍କର ନିଜ ଗାଁ କଣ୍ଟାବାଞ୍ଜି ଆଉ ଶ୍ୱଶୁର ଘର ଗାଁ ରାୟପୁର ଏବଂ ରାଜସ୍ଥାନର ତାଙ୍କ ସମ୍ପର୍କୀୟ ଘରକୁ ଏଠାରୁ ବହୁତ କାଠ ଜିନିଷ ପଠାଇଛନ୍ତି। ଆମେ ମଧ୍ୟ ଆଗରୁ ବହୁତ ଥର ଅଭିଯୋଗ କରିଥିଲୁ, କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ମଧ୍ୟ ବହୁତ କାଠ ଗଚ୍ଛିତ ଅଛି ତାଙ୍କର ବାସଗୃହରେ ଏବଂ ରିଲିଭ୍ ହେଲା ପରେ ମଧ୍ୟ ସିଏ ତାଙ୍କ ମାଲକାନଗିରିରେ ରହି, ତାଙ୍କ ଘରେ ରହି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜ ଗୁଡ଼ାକ ବ୍ୟାକ୍ ଡେଟ୍ରେ ସାଇନ୍ କରୁଛନ୍ତି କିଛି ମନ୍ଦ ଉଦ୍ଦେଶ୍ୟ ରଖିକିନା। ତେଣୁ ସରକାର ଯେଉଁ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତେଣୁ ଆମେ ସରକାରଙ୍କଠାରେ ଅନୁରୋଧ କରୁଛୁ, ତାଙ୍କର ଯେତିକି ରିଲେଟିଭ୍ ରାୟପୁରରେ ଅଛନ୍ତି, କଣ୍ଟାବାଞ୍ଜି କି ଇଏ ଅଛନ୍ତି, ତାଙ୍କର ସବୁ ଘରେ ରେଡ୍ ହେଉ ଏବଂ ଏବେ ଯେଉଁ ଯେଉଁ ଫାଇଲ୍ ଗୁଡ଼ାକ ସେ ସାଇନ୍ କରିଛନ୍ତି ସେଗୁଡ଼ାକ ସବୁ ବାଜ୍ୟାପ୍ତ କରାଯାଉ ବା ସବୁ ଯାକ କ୍ୟାନସେଲ୍ କରାଯାଉ, ଆର ତଦନ୍ତ ସଠିକ୍ ଭାବରେ ହେଉ।
ନାଗରୋଟା ଏନକାଉଣ୍ଟର, ଜମ୍ମୁ କାଶ୍ମୀର ପୋଲିସ ଆଇଜିଙ୍କର ବଡ଼ ସୂଚନା। ଫେଲ୍ ମାରିଛି ଆଉ ଏକ ବଡ଼ ଧରଣର ଆତଙ୍କୀ ଚାଲ। ଘଟଣାକୁ ନେଇ ଜମ୍ମୁ କାଶ୍ମୀର ପୋଲିସ ଆଇଜି କହିଛନ୍ତି, ଆତଙ୍କବାଦୀ କୌଣସି ବଡ଼ ଧରଣର କାଣ୍ଡ ଘଟାଇବାକୁ ଯାଉଥିଲେ, ଯାହାକୁ ଆଗୁଆ ବିଫଳ କରିଦେଇଛି ସେନା। ଆଜି ବଡ଼ି ଭୋରେ ଜମ୍ମୁ କାଶ୍ମୀର ନାଗରୋଟାରେ ବନଟୋଲ ପ୍ଲାଜା ନିକଟରେ ଟ୍ରାଫିକ୍ ଚେକିଂ ବେଳେ ଆତଙ୍କୀ ଆସୁଥିବା ଏକ ଟ୍ରକକୁ ଅଟକାଇଥିଲା ସେନା। ଯବାନଙ୍କୁ ଦେଖି ଟ୍ରକ୍ ଅଟକାଇବା ପରେ ଗାଡ଼ିରୁ ଫେରାର ହୋଇଯାଇଥିଲେ ଡ୍ରାଇଭର। ସେପଟେ ସେନା ଉପରକୁ ଆଖିବୁଜା ଗୁଳିମାଡ଼ କରି ଖସିଯିବା ପାଇଁ ଉଦ୍ୟମ କରିଥିଲେ ଆତଙ୍କୀ। ଆଖି ପିଛୁଳାକେ ଭାରତୀୟ ସେନା ଦେଇଥିଲା କଡ଼ା ଜବାବ। ସେନାର ପାଲଟା ଗୁଳିରେ ଶେଷ ଖବର ସୁଦ୍ଧା 4 ଜୈଶ ଆତଙ୍କୀ ନିପାତ ହୋଇଛନ୍ତି। କିଛି ଆତଙ୍କୀ ନିକଟ ଜଙ୍ଗଲରେ ଛପିଥିବା ସନ୍ଦେହରେ 3 ଘଣ୍ଟାରୁ ଅଧିକ ସମୟ ଧରି ସର୍ଚ୍ଚ ଅପରେସନ ଚାଲିଥିଲା। ଶେଷରେ ଆତଙ୍କୀକୁ ନିପାତ କରିଛି ସେନା। ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ୍ ମିଳିତ ଭାବରେ ଏହି ଅପରେସନ ଚଳାଇଥିଲା। ଜମ୍ମୁ କାଶ୍ମୀର ଶ୍ରୀନଗର ଜାତୀୟ ରାଜପଥକୁ ନାକାବନ୍ଦୀ କରି ଏହି ଅପରେସନ ଚାଲିଥିଲା। ସେନା ସନ୍ଦେହ କରୁଛି ଏହି ସମସ୍ତ ଆତଙ୍କବାଦୀ ପାକିସ୍ତାନରୁ ଅନୁପ୍ରବେଶ କରିଥାଇପାରନ୍ତି। ଏନେଇ ଅଧିକ ଅନୁଧ୍ୟାନ କରାଯିବା ପରେ କିଛି ସ୍ପଷ୍ଟ କରିହେବ ବୋଲି ଜମ୍ମୁ କାଶ୍ମୀର ପୋଲିସ କହିଛି। କିଛି ଦିନ ତଳେ ଦିଲ୍ଲୀରେ ଗିରଫ ହୋଇଥିବା ଆତଙ୍କବାଦୀଙ୍କ ସହିତ ଏମାନଙ୍କର କୌଣସି ସମ୍ପର୍କ ରହିଛି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି ବୋଲି କହିଛନ୍ତି ଜମ୍ମୁ କାଶ୍ମୀର ପୋଲିସ ଆଇଜି ମୁକେଶ ସିଂ।
पिछले कुछ दिनों से, जब से डीडीसी इलेक्शंस की प्रक्रिया शुरू हुई है, इंटेलिजेंस इनपुट्स हमारे पास आ रहे थे, जिसमें ये था कि कुछ इन्फिल्ट्रेशन संभावित है और मिलिटेंट्स किसी पर्टिकुलर टारगेट के लिए भारी मात्रा में हथियार लेके इन्फिल्ट्रेट करने की कोशिश में हैं। इस सिलसिले में आज सुबह 5 बजे जब चेकिंग चल रही थी तो एक ट्रक को रोका गया और जब ड्राइवर को उतारा गया तो वो वहां से फरार हो गया। शक जब हुई तो जो ट्रक था उसकी तलाशी ली गई और तलाशी के दौरान जो पुलिस और सीआरपीएफ की पार्टी थी उन पे फायर आया।